ଯାହା ଭାଗ୍ୟରେ ନାହିଁ, ଭଗବାନ ତ ସୁଖ ଲେଖିନାହାନ୍ତି ଭାଗ୍ୟରେ, ଆମେ ସୁଖକୁ ଆଶା କରିବା କେମିତି?
ମାନେ ମୋର ପୁଣି ତାକୁ ମୋତେ ମୋର କରିଦେଲା, ତାପରେ ମୁଁ ପୁରା
ହଉ ସରି, କାନ୍ଦୁଛି ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ।
ପୁଣି ଚଲେଇ ଚଲେଇ।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ବି ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ଆଉ ଆଜି ଆମେ ବସିକି ଏଠି ବାବାଙ୍କର ମୋର କରୁଛୁ, କ'ଣ କରୁଛୁ ଦେଖନ୍ତୁ। ବାବା ସେପଟେ ବସିକି ମାଛ ଘାଣ୍ଟୁଛନ୍ତି, ମୁଁ ଏଠି ଚାହା ବିସ୍କେଟ୍ ଖାଇବି ବୋଲିକା ଚାହା ବିସ୍କେଟ୍ ଆଣିକି ଥୋଇସାରିଲିଣି। ଚାହାଟା ଆଣିନି, ବିସ୍କେଟ୍ ଫିସ୍କେଟ୍ ଆଣିକି ଥୋଇ ଦେଇଛି। ମୋର ହେଇଗଲା। ଓ ଗରମ ଗରମ। ବାବା କହିଲେ ଚାହା ପିଇକି ମୁଁ ଯିବି, ତୁ ଚାହା କରିଦେ, ମୁଁ ଆଇଁଷ ଇଏ କରୁଛି। ମୁଁ ଆଇଁଷ କଲିନି କାହିଁକି ନା ମୁଁ ଟିକେ ଠାକୁରଙ୍କ ଜିନିଷ। ଆଜ୍ଞା।
କମ କର।
ଅନ୍ନ ସେଠି ଏଠି ଦଉନ, ସେଠି ଏଠି ଥୋଇଛି ତଳେ, ଏଠି ବା ତଳେ ଥୋଇଛି। ବ୍ଲଗ୍ ବନେଇବାକୁ ଇଚ୍ଛା ନଥିଲା, କାହିଁକିନା ସବସ୍କ୍ରାଇବର ବଢ଼ୁନାହାନ୍ତି, ସେଥିପାଇଁ ଇଚ୍ଛା ହେଉନି ବନେଇବାକୁ। ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ହଉନି, ମୁଁ ଆଉ ବ୍ଲଗ୍ ବନେଇବିନି, ଥଟ୍ଟା କରୁଛନ୍ତି ସବୁ। କ'ଣ କରିବି ବାବା? ଆସନ ପକେଇବି। ଓ ସିଲେଇ କରିବାକୁ ନବ କେତେବେଳେ?
କ'ଣ?
କ'ଣ ମୋ ଶାଢ଼ୀଟା ତ ଅଛି, ଥୁଆ ହେଲାଣି କେତେ ଦିନ ହେଲାଣି, ସଫା ହବ। ସେ କୁଆଡ଼େ କଷ ଲାଗିଥିବ, ପୁଣି ଛାଡ଼ିବନି କୁଆଡ଼େ। କେତେ ଦିନ, ମାସେ 2 ମାସ ହେଲାଣି।
ଉପରେ ଯୋଉ ଉପର ନଉଛି।
ଉପରେ ନେଉଛି, ନେଇକି ଦେଇଦେବ ତମେ। ସେ ଗୋଟାକୁ ଆଉ ଦେବିନି, ଆଉ ସବୁ ହାତରେ କରିଦେଇଛି। ଶାଢ଼ୀ ଗୋଟେ ଦେଲା ବେଳକୁ ଦୁନିଆ ପଇସା ନେଉଛନ୍ତି। ଆସନ୍ତୁ କେଉଁମାନେ ଚାହା ମିକ୍ସଚର୍ ବିସ୍କୁଟ୍ ଖାଇବେ। ଏଇଟା ମୋର ନୀତିଦିନିଆ ଚା ବିସ୍କେଟ୍, ସକାଳ ଟିଫିନ୍। ଆଜି ତମେ ଖାଇବନି ନା? ତମେ ଖାଇବ ମୋତେ ଫୋନ୍ କରି କହିବ।
ଖାଇବି।
କହିବନି?
ଖାଇବିନି।
ଖାଇବନି? ତମେ ପଛକୁ ଚୁଲି ଲଗେଇ ଭାତ ରାନ୍ଧିଦେବି ରାତି ପାଇଁ ନା ନାଇଁ? କ'ଣ କରିବା?
ଆମର ଭାତ ଅଛି କରୁଛି।
ରାତି କ'ଣ କରିବା?
ସେଠି।
ନାଇଁ ଯେ ଆଇଁଷ କରିଥିଲେ କି? ଆଉ ଆମେ ବି ଯାଉଛୁ ଖାଇଦେବୁ, ତାପରେ ଆପଣ ଦେଖା। ମାଛ ଭଜି ଆଜି, ପଖାଳ ଭାତ, ମାଛ ଭଜା, ଆଉ କ'ଣ ଅଣ୍ଡା ଭାଜି ଦେବି?
ଯାହା।
ଆମେ ମା ପିଲା 2 ଜଣ ଖାଇବୁ, ବାବା ଖାଇବେନି। ବାବା ଆଜି ଚିକେନ୍ ମଟନ୍ ଖାଇବାକୁ ସିଆଡ଼େ ପଳେଇବେ, ତାଙ୍କର ଆଜି ଭୋଜି ଅଛି। ସେମିତି କିଛି ନାହିଁ, ଭୋଜି ଅଛି ନ ଅଛି ଜଣା ନାହିଁ। ସିଏ ତାଙ୍କ ସାର୍ଙ୍କ ଘରକୁ ଯିବେ, ସେଠି ସିଏ ତାଙ୍କର କ'ଣ ଆଇଟମ୍ କରିକି କ'ଣ ବସିକି ଖାଇବେ। ଆମେ ଆମର ମା ପୁଅ, ସିଏ ତ ପୁଅ ପଳେଇବ, ମୁଁ ଯାହା ଯେମିତି ଖାଇବି। ଆମର କିନ୍ତୁ ମା ପୁଅଙ୍କର ପଖାଳ, ଚୁନା ମାଛ ଆଉ ଅଣ୍ଡା ଭଜା। ତାକୁ ଭାଜିଦେବ, ଅଣ୍ଡାରେ ରହିଲେ ନଷ୍ଟ ହେବ। ଆଉ ଖାଇଦେବୁ, ଦେଖିବା କେମିତି କ'ଣ ରହୁଛି। ମୋର ପୁରା ମାଛ ପୁରା ରେଡ଼ି। ବାପା ତ ଅଧା ଭାଜି ଦେଇକି ଯାଇଥିଲେ, ମୁଁ କିନ୍ତୁ କରିଦେଲି ଠାକୁରଙ୍କ ଜିନିଷ ସବୁ କରିଦେଇକି। ଆଇଁଷ ହେବାକୁ ପଡ଼ିବ ବାଧ୍ୟରେ, ଘରେ ଆଇଁଷ ହେଲେ ଆଉ କ'ଣ କରିବା। ପୁରା ଖଡ଼ଖଡ଼, ମାନେ ଗୋଟେ ବି ଭାଙ୍ଗିନି। ସେଇଥିପାଇଁକା ବାବା ଆଜି ଉଠେଇଦେଲେ, କହିଲେ ଝିଅ ଆଜି ଭାଙ୍ଗିବନି, ମୁଁ ଉଠେଇବି। ମୁଁ କହିଲି ହଉ ଠିକ୍ ଅଛି। ସେଥିପାଇଁ ନୁହଁ, ମେନ୍ ଏଇଠି ମୁଁ ବିରି ଚାଉଳ ଆଣିକି ବତୁରେଇ ଦେଲି କାଲି ପାଇଁକା, କାହିଁକିନା କାଲି ଗୁରୁବାର। ବତୁରେଇ ଦେଲି, ସେପଟେ ଠାକୁର ଘରେ ବତୁରେଇ ଦେଲି। ସେଥିପାଇଁକା ବାବାଙ୍କୁ କହିଲି ଟିକେ କରିବା ପାଇଁ। ଆଜି ଆମର ବି ରୋଷେଇ ତ ନାହିଁ। ବାବା ଖାଲି କହୁଛନ୍ତି ଭାତ ବସେଇ ଦେ, ମୁଁ କହିଲି ନା, ଭାତ ବସେଇବାନି।
ଆସିଲେ ସତ ବାସନା ହେଉଛି ମାଛ, ମାଛ ଚୁନା ମାଛ। ଏଇଠି ଗଲା କୁଆଡ଼େ? ଏଇଠି କ'ଣ ହେଇଛି କି? ଏ ମୋଠୁ ଗୋଟେ ନେଇଯା, ଲୁଚେଇକି ଲୁଚେଇକି ଆଣିଦେଲି। ପଇସା ଟାଇଗର ହେ ମାମା ହେ ମା।
ହଁ, ମୋର କେତେ କ'ଣ ଚାରିଟା କାମ ଅଛି ତମ ଦ୍ୱାରା। ମୁଁ ଏଠି ବସିକି ଦେଖନ୍ତୁ ଗେଣ୍ଡୁ ଫୁଲ ଦେଖୁଛି ଆସିକି। କହିବି କହିବି ଆସି ଆସିଲେ ରହିଥା। ଦେଖନ୍ତୁ ଆମର କେତେ ସାରା ଗେଣ୍ଡୁ ଫୁଲ ହେଇଛି, କେଉଁ କେଉଁ ଫୁଲ ହେଇଛି କାଲି ଭିଡ଼ିଓରେ ଦେଖିବି ଆପଣଙ୍କୁ କ'ଣ କ'ଣ ଆସି ଦେଖିକି ଯାଇଥିଲେ। ଦେଖିଲେ ବହୁତ ଖୁସି ଲାଗୁଛି, ମା ଯେମିତି ଆସିଛନ୍ତି ନିଜ ପରିକା ଆମ ଘରକୁ ପୁରା।
ଗେଣ୍ଡୁ ଫୁଲ ବାହାରିଛନ୍ତି ହେଇଛି ତ।
ଫୁଲଗୁଡ଼ା ସାଇଡ଼ରେ ରହିଯାଉଛି। ଆସିଛି ଫଟୋ ଉଠୁନି ଇଆଡ଼େ ଅନା କରିଦେ।
ଖାଇଲା ମତେ ଠେଲି ଦେଲା ଫଟୋ ଉଠେଇବ ବୋଲି।
ଆସିଛି ମୋବାଇଲ ଟିକେ। ଏଠି ଆସେ ଭିତରେ ପଶିଗଲେ ବଢ଼ିଆ ଲାଗୁଛି। ମୁଁ ଏବେ ଏଇଠି ବସିକି ମୁଁ କହିଲି ଏରା ସବୁ ଏମିତି ଯେଉଁ ଖସି ଯାଉଛି, ତାକୁ ଟିକେ ଟେକା ଟେକି କରିଦେଲେ ସେ ରହିବ ଫୁଲଟା। ଦେଖୁନାହାନ୍ତି କେମିତି ଶୋଇ ପଡ଼ୁଛି ସବୁ ଜିନିଷ। ଏଠି ବି ଏ ବାଡ଼ି ଫାଡ଼ି ଦିଆହେଇଛି, ତଥାପି ଦେଖ ନଇଁ ପଡ଼ିଲାଣି ଫୁଲ ଗଛ। ଦେଖନ୍ତୁ ପୁରା କେତେ ସାରା।
ବୁଝିଲୁ? ହଁ।
ଏଇଠି ଗୋଟେ ପୁରା ଏମିତି ଦେଇଦେଲେ ସେ ରହନ୍ତା, ମତେ ଭଲ ଲାଗୁନି ଗଛ।
ସେ କାଠିରେ ଆଉଛି ଦେ।
କାଠ କାହିଁ ଯେ ଜେଜେ ଆଣିକି ନା ଶୋଇ ପଡୁଛି ଏଠି।
ସେଇ ଗୋଟେ ଥିବ, ଆଣିଦଉନୁ।
ସବୁଠାରୁ ବଡ଼ କୋଉଟା କହିଲୁ? ଏଇଟା ହେଇଛି।
ଏଇଗୋଟା।
ଏଇଠି ହେଇଯିବା ପୁରା ବଡ଼ ବଡ଼ ପାଖକୁ ସେପଟେ।
ଏଇଗୋଟା।
ପୁରା ବଡ଼ ହେଇଛି ସେତେକ। ସୁନ୍ଦର ଲାଗୁଛି। ଭଗବାନ ମାନେ ବାବା ଥିଲେ କେତେ ଖୁସି ହୁଅନ୍ତେ ନା? ସବୁ ଦେଖିକି ମାନେ ଇଏ ଲେଖା ଲାଗୁଛି।
ମା, ହାତ ସାଇଜର ଭାଇ।
ଚିକୁ ନଇଁ ଯିବ, ଚିକୁ ନଇଁ ଯିବ ଗଛ। ଏଇଟା ହାଜି ଭାଇ ଦୁଷ୍ଟାମି କରୁଛି ବସିକି।
କେତେ କିନ୍ତୁ ହଉନି, କାଇଁ ରଖିଛ?
ଭଟ୍ଟାରିକା ଆଉ କୋଉଠି ଗୋଟେ।
ଭଟ୍ଟାରିକା ଯାଇଥିଲ?
ହଁ।
ମୋର ଏବେ ସବୁ କାମ ପୁରା କମ୍ପ୍ଲିଟ୍ ହେଇଗଲା। ସବୁ କାମ ପୁରା ତୁଳେଇ ଦେଇଛି, କରିଦେଇକି ସବୁ ରଖିଦେଲି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ କରିଛି କ'ଣ ନାହିଁ ବି। ଭଲ ଲାଗୁନି ଏସବୁ ଜିନିଷ କରିବାକୁ, ଆଉ ଆଗ୍ରହ ଡାକୁନି ବି। ମାଆଙ୍କର ଓଷା ହେଲେ ବି ମାନେ ଆଗ୍ରହ ଡାକୁନି ଯେ ଏଇ ଜିନିଷ କରେ, ସେ ଜିନିଷ କରେ, ଟୋଟାଲି ବି ଇଚ୍ଛା ନାହିଁ। ବାଧ୍ୟରେ ଯେଉଁ କହନ୍ତି ଠାକୁର ଜିନିଷ ବାଧ୍ୟରେ କରୁଛି। ମୋତେ ଏବେ ଏମିତି ହିଁ ଲାଗୁଛି, ମାନେ ଇଚ୍ଛା ନାହିଁ ଟୋଟାଲି ମାନେ ଏସବୁ ଜିନିଷ କରିବାକୁ, କାହିଁକିନା ଭଲ ଲାଗୁନି ଏସବୁ ଜିନିଷ କଲାବେଳେ ବି। ଏଇଠି ଇଏ ଲାଗିଲା କଥା ବିରି ବି ମାନେ ମୁଁ ବାଟି ପାରେନି, ସେଇଆ ମନେ ପଡ଼ିଯାଉଛି। କାହିଁକିନା ମୁଁ ଖାଲି ଧୁଆଧୁଇ କରିକି ରଖିଦିଏ, ଭାଇ ଆସିଲେ ସିଏ ଆସିଲେ ଧୁଆ ମାନେ ବାଟି ଦିଅନ୍ତି ମୋର। ସେଇଆ ମନେ ମନେ ଏଇନା ବସିକି ଭାବୁଥିଲି। ମୁଁ କହିଲି ଭଗବାନ ମାନେ କ'ଣ କରିକି ଥୋଇଦେଲେ ମୋତେ। ବାଧ୍ୟରେ ସବୁ ଜିନିଷ ବି ତୁଟେଇ ଦେଇଛି, କାମ କରିଦେଇଛି। ସବୁବେଳେ ସେ ଖୁସିରେ କରେ, କିନ୍ତୁ ମୁଁ ଆର ବର୍ଷ ତ ସେମିତି କିଛି କରିନଥିଲି, କିନ୍ତୁ ଏ ବର୍ଷ ବାଧ୍ୟରେ ଯେଉଁ କହିଲା ଭଳିଆ ତଥାପି କରୁଛି। ଠାକୁରଙ୍କ ମାଆଙ୍କ ଦେହ ପୂଜା କରିବାନି କେମିତି? ଯାହାହେଲେ ବି ତ କରିବାକୁ ପଡ଼ିବ ଆମକୁ। ସବୁ ଜିନିଷ କରିଦେଇକି ଏବେ ଆସିଲି ହେରି। ହେଇଗଲାଣି ଟାଇମ୍, ଆସିକି 12ଟା ବାଜିବ, 12ଟା ବାଜି 5 ମିନିଟ୍ ଅଛି। କାମ ସବୁ ତୁଟି ଯାଇଛି। ଦେଖୁଛି କ'ଣ କ'ଣ କରୁଛି ଆପଣ। ତ ପୁରା ପୋଛା ପୋଛି କରିଦେଇଥିଲି। ଗୋଟେ ବିରି ଚାଉଳ ବି ଧୁଆଧୁଇ କରିକି ଥୋଇ ଦେଇଛି ଘର ଭିତରେ ଠାକୁରଙ୍କ ପାଖରେ। ଶୁଖିନି କୁଆଡ଼େ। ଏତକ ଧୋଇଲି, ବିରି ଚାଉଳ ଆଗ ଧୋଇଦେଲି, ତାପରେ ଘରଟା ଧୋଇଦେଲି। ବାହାର ତିକ ମାଟିରେ ନିପିଦେଲି, ଦେଖାଯାଉନି ବୋଧେ। ମାଟିରେ ସବୁ ନିପା ନିପି କରିଦେଲି। ସେଠି ଚଉରା ସବୁ ନିପା ନିପି କରିଦେଲି, କାହିଁକିନା ଖାଇବି ଭାତ ନା, ଖାଇବାକୁ ତ ଆଗ୍ରହ ଡାକୁନି। କିନ୍ତୁ 12ଟା ତ ହେଇନି। ଦେଖିବା, ମୁଁ ଟିକେ ସିଲେଇ ବି ଅଛି, ଯଦି ସିଲେଇ ଯାଉଛି କ'ଣ କରିବି କ'ଣ କରିବି, ଭଲ ଲାଗୁନି ଆଉ ଏଇନା କିଛି କରିବାକୁ। ତ ଦେଖିଲେ ସବୁ କାମ ତୁଟେଇଦେଲି, କବାଟ ବି ଦେଇଦେଲି। ଇଚ୍ଛା ନାହିଁ ଆଉ ସିଲେଇ କରିବାକୁ, ଏତେବେଳ ହେଲାଣି, ଭଲ ଲାଗୁନି ମେନ୍ ସିଲେଇ ଫିଲେଇ କରିବାକୁ। ତାପରେ ଘରେ କିନେ ବାବା ବି ଆସିବେନି, ଆପଣମାନଙ୍କୁ କହିଛି। ମାନେ ଏମିତି ଲାଗୁଛି ଭାଇ ସତରେ ଥାନ୍ତେ କି ହେଲେ। ମୁଁ ସେ କେତେ ଖୁସିରେ ମୁଁ ଓଷା ବାସ କେତେ ଖୁସିରେ ଇଏ କରେ। ଭାଗ୍ୟରେ ହିଁ ନାହିଁ କିଛି। କାହିଁକିନା ମାଣବସା ବି ଆପଣମାନଙ୍କୁ ଦେଇନି ବୋଧେ, କି ଦେଇଛି ମୋର ମନେ, ମୋର ପୁରୁଣା ଭିଡ଼ିଓରେ ଅଛି ନା ନାହିଁ ମୁଁ ମୋର ମନେ ଜାଣିନି, ମନେ ପଡ଼ୁନି କାହିଁ। କେତେ ଖୁସିରେ ଭାଇ ଦୁବ କେତେ କ'ଣ ଆଣିକି ସବୁ ଜିନିଷ ମନେ ପଡ଼ୁଛି। ବାବା ବି ଗେଣ୍ଡୁ ଫୁଲ ଏ ବର୍ଷ କିଣିଛି, ନହେଲେ ବାବା କେଉଁ ବର୍ଷ କିଣିକି ଆଣନ୍ତିନି। ଗେଣ୍ଡୁ ଫୁଲ ଦେଖିଲେ ବହୁତ ଖୁସି ଲାଗୁଛି। ମାନେ ଭାଇ ଥିଲେ କେତେ କ'ଣ କୁହନ୍ତୁ, କେତେ ଖୁସି ହୁଅନ୍ତି। ଭଗବାନ ହେଲେ ଫେରେଇ ଦିଅନ୍ତୁ, ହେଲେ ଆସନ୍ତୁ। ଯାହା ଭାଗ୍ୟରେ ନାହିଁ, ଭଗବାନ ତ ସୁଖ ଲେଖିନାହାନ୍ତି ଭାଗ୍ୟରେ, ଆମେ ସୁଖକୁ ଆଶା କରିବା କେମିତି? କିଛି ନାହିଁ।
ଆପଣମାନେ ଆଶୀର୍ବାଦ ଦିଅନ୍ତୁ ମା, ମୋ ପିଲାଟା ଖାଲି କେମିତି ମଣିଷ ହେଇଯାଉ, ଆଉ କିଛି ଦରକାର ନାହିଁ। ସିଏ ଗୋଟାକ ମଣିଷ ହେଇଗଲେ ଗଲା ତା ଚିନ୍ତା। ଭାବିବେନି, କାହିଁକିନା ମୋ ପିଲା ଯାଇଛି ସ୍କୁଲ, ମୁଁ ସେଇଥିପାଇଁ କିଛି ଭାବେନି, କାହିଁକିନା ବାହାରେ ଅଛି। ସବୁ କିନ୍ତୁ ଭଲରେ ଆସୁ, ଭଲରେ ଯାଉ ସବୁଦିନ। ତାକୁ ଆୟୁଷ ଦେଇଥାନ୍ତୁ, ମୋ ଆୟୁଷ ତାକୁ ଦେଇଥାନ୍ତୁ। କେଉଁ ଦିନ ଏମିତି ନାହିଁ ଯେ ସେ ତା ବାବା କଥା ମନେ ପକଉନି ବୋଲି। ରୋଷେଇ ଭିଡ଼ିଓ ବି ମାନେ ଇଚ୍ଛା ହେଉଛି ଭେରାଇଟି କରିବି, ପୁଣି ଇଚ୍ଛା ହେଉନି କିଛି ଇଆଡ଼ୁ ସିଆଡ଼ୁ ଜିନିଷ କରିକି କ'ଣ ମାନେ ବ୍ଲଗ୍ ବନେଇବି ବୋଲି। କ'ଣ କରିବା, ଚାଲ ଦେଖିବା। ଯାଉଛି ଏବେ ଟିକେ ସିଲେଇ କରିବି, ଟିକେ ଆଗ ବସିବି, ତାପରେ ଦେଖିବା ଯଦି ଇଚ୍ଛା ହେବ ଖାଇଦେଇକି ସିଲେଇ କରିବି, ନହେଲେ ନାହିଁ ଥାଉ, ଭଲ ଲାଗୁନି କିଛି। ଦେଖିବା ପଛକୁ କେମିତି କ'ଣ ରହୁଛି କ'ଣ ନାହିଁ। ଏବେ ଟାଇମ୍ ଆସିକି ଦେଖନ୍ତୁ କେତେଟା ହେଲାଣି, 4:15 ହେଲାଣି ଆସିକି। ମୁଁ ଏବେ ଜଷ୍ଟ ମାନେ ଭଲ ଲାଗୁନି, ତାପରେ ଟିକେ ଥିଲି, ଉଠିକି ଏବେ ବସେଇଛି, ପୁଅ ଆସିବ ତା ପାଇଁ ଅଣ୍ଡା ବନଉଛି। ମୁଁ ବି ଖାଇନି, ଆଇଲେ ତାର ମୋର ସାଙ୍ଗ ହେଇ ଖାଇବୁ। ଲୁଗାପଟା ସବୁ ପଡ଼ିଥିଲା, ସବୁ ସେମିତି ପଡ଼ିଥିଲା ଗଦା ହେଇକି, ଏ ଯେଉଁ ଶୁଖିକି ସବୁ ଯାଇନା ତୋଳିକି ଆଣିଲି, ଯାଉ ଚଉଦିବି ଖାଲି ଗଦର ଓଳେଇବି। ଆସିନି, ଟାଇମ୍ ହେଇଗଲାଣି। କ'ଣ ହେଲା ବୋଲୋ? ସିଏ ବି ଖାଇନି, କ'ଣ ପାଇଁ ଏମିତି ହେଉଛୁ? ସିଏ ବି ଖାଇନି, କିଛି ଖାଇଲାନି, ତାକୁ ଦେଲି ସିଏ ଖାଇଲାନି। ମୁଁ କିନ୍ତୁ ତ ମୁଁ ବି ଖାଇନି, ଆସିଲେ ପୁଅର ମୋର ଖାଇବୁ। ସବୁ ଶେଷ, ଘର ଦ୍ୱାର ବି ଏମିତି ଓଳେଇ ଦେଲି, ମୁଣ୍ଡ ବି ଟିକେ କୁଣ୍ଡେଇ ଦେଲି। ଏଯାଏଁ ପୁଅ କିନ୍ତୁ ଆସିନି, କ'ଣ ଲେଟ୍ ହେଲାଣି କେଜାଣି। ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ, ସିଏ ଆସିଲେ ଆଗ ଖାଇଦେବୁ ତାପରେ। ଏବେ ଆସିଲା, ଆସିକି ହେଇଗଲାଣି 4:30 ପରେ ହେଲାଣି, 40 ହେଲାଣି। ମାନେ ଚେନ୍ ତାର ସାଇକେଲ ତାର ଖରାପ ହେଲା, ରାଗି ପୁରା ଦମ ଦମ ହେଇକି, କାହିଁକିନା ସେ ଆଜି ପୁରା ହଇରାଣ ହେଇଯାଇଛି। ମୁଁ ଟିକେ ରାଗିଗଲି ସେଥିପାଇଁ। ରାଗ ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ। ମୁଁ କହିଲି ତାକୁ ପାଖରେ ତୁ କାହିଁ ପଇସା ରଖୁନୁ, ହଇରାଣ ତାର କିନ୍ତୁ
ଚୋରି କରିଦଉଛନ୍ତି, ଯୋଉଠି ରଖିଲେ ଚଷମା ତଳେ ରଖିଲେ ବି ମତେ ଚୋରି କରିଦଉଛନ୍ତି, ମୁଁ କଣ କରିବି?
ଦେଖିଲେ ଟିକେ କେମିତି ରାଗୁଛି, କହିଲା ତୁ ଆଜି କାହିଁ ଖାଇନୁ। ତାପରେ ଆଉ ଗୋଟେ ପଏଣ୍ଟ, ମୁଁ ଖାଇନି ବୋଲିକା ସିଏ ବେଶୀ ରାଗୁଛି ଦେଖନ୍ତୁ।
ମୁଁ ଟିକେ ପଳେଇଲି ସ୍କୁଲରୁ ବାବୁନା ସାଙ୍ଗରେ ତାଙ୍କ ଘରକୁ।
କାହା ଘରକୁ ଗଲୁ?
ବାବୁନା ଘରକୁ ଯାଇଥାନ୍ତି, ଅଧା ବାଟରୁ ମୁଁ କହିଲି ଘରକୁ କେତେ ବାଟ ଯିବି, ଯାଉଛି ମିନତୀ ମାଙ୍କୁ ଦେଖା ଦେଇ ପଳେଇ ଆସିବି।
ଧୁଆ ଧୁଇ ଆନୁ ମା ଘରକୁ ଯାଇକି ଆଇଲୁ?
ଯାଇନି।
ଆଉ
ଗଲା ବେଳକୁ କପିଳା ଜଳ ଗାଡି ଥୁଆ ହେଇଛି, ମୁଁ ସିଧା ବୁଲେଇଲି, ମାନେ ଏଇଠି ସିଏ ସେଇଠି।
ଏଇନା ଜେଜେ ଆସିଛନ୍ତି ଏଇଠିକି?
ମୁଁ ବୁଲେଇ ପଳେଇ ଯାଇଛି। ଆଇଲା ବେଳକୁ ଏଇଠୁ ଏତିକି ବାଟ ଆଇଛି, ପୁଣି ଦିଅ, ପୁଣି କହିଛି।
ଦେଖନ୍ତୁ ଆଜି କେତେ ହଇରାଣ ହେଇକି ଆଇଛି।
ପୁଣି ଚେଞ୍ଜ କରିଥିଲା, ପୁଣି ଦିଅ। ଆସିକି ଏଇ ଯୋଉ କାନା ଦୋକାନ ଭିତରେ ପଶିଗଲି, ସେଇ ଭିତରେ ପଶିଗଲା ବେଳକୁ ପୁରା ଖସି ଲାଖିଗଲା, ଟୋଟାଲ ହେଲାନି ଭିଡ଼ିଓ କି। ଲାଷ୍ଟକୁ 2 ଜଣ ଆମ ସ୍କୁଲର ଭାଇ ଆଉ ଜଣେ ମୋଟା ହେଇକି ଜଣେ ଅଙ୍କଲ ସାହାଯ୍ୟ କଲେ। ପୁଣି ଆସି ସମୁ ଦୋକାନ ଧୀରେ ଧୀରେ ଚଲ ଗଡ଼େଇ ଗଡ଼େଇ, ମାନେ ତାପରେ ଶୋଇ ଶୋଇ ଆସିଲି ମୁଁ। ତାପରେ ଶୋଇ ଶୋଇ ମାନେ ଗଡ଼େ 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 ଆଣିକି ଆସିଲି, ପୁଣି ଆମର ଏଇ ଯୋଉ ସମୁ ଦୋକାନ ସେଇଠି ଖସିଗଲା। ସେଇଠି ଲାଷ୍ଟକୁ ଗୋଟେ ଲୋକଟେ ଇଏ ମାନେ ମୋର ପୁଣି ତାକୁ ମତେ ମୋର କରିଦେଲା। ତାପରେ ମୁଁ ପୁରା
ହଉ ସରି, କାନ୍ଦୁଛି ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ।
ପୁଣି ଚଲେଇ ଚଲେଇ ଆସିଲି ଗୋଟେ।
ଏବେ ତୁ ମାଗେ ସରି, ତୁ ଭୁଲ
ଶୁଣେ, ଆଦର୍ଶ ସ୍କୁଲର ଗୋଟେ ଅଟୋରେ ଆଉଥିଲା, ଧରିଦେଲି ପଳେଇଲି।
ଅଟୋରେ?
ଅଟୋଟାକୁ ଧରିଦେଲି, ହ୍ୟାଣ୍ଡେଲଟାକୁ ଧରିଦେଇଛି ହାତରେ, ଗଡ଼େଇ ଗଡ଼େଇ ଚାଲିଲା। ଆଉ
କହିଲେ ସିଏ
ମୁଁ ଧରିଦେଲି ପଛପଟେ।
ମନ ଇଚ୍ଛା ଭାଇ ଯା ଜୋରେ ଭିଡ଼ିଦେବେ। ହଉ ସରି ମାଗେ ଆଗ।
ସରି।
ଭଲରେ ଭଲରେ ମାଗେ।
ସରି।
ଖାଇନି ତା ସେ ଅନେକ ପଇଛି, ଆଇଲା ରୋଡ଼ ଉପରେ ସାଇକେଲ ଫୋପାଡ଼ି ଦେଲା, ବ୍ୟାଗ୍ ଫୋପାଡ଼ି ଦେଲା। ସେମାନେ ମାଉସୀ ଟିକେ ଚିଡ଼େଇ ଦେଲେ, ଯେତେ ଚିଡ଼େଇ ଦେଲେ ସେମାନେ ବୟସ୍କ ଲୋକ। ଆଣିଛି।
କୋଉଠି?
ସେଇଠି କୋଉଠି ଥୋଇଛି, କୋଉଠି ଥୋଇ ହେଇଠି। ଆଉ ରାଗି ପୁରା ପଞ୍ଚ। ହଉ ଯାଉଛି, ଆମେ ଏବେ ଯାଉଛୁ, ଆଗ ମା ପୁଅ ଖାଇବୁ, ତାପରେ ଆପଣଙ୍କ ସହିତ ଦେଖା। ସେ ପୁରା ରାଗି ପଞ୍ଚ। ଦେଖିଲେ ତ ଆଜି ମୋ ପୁଅ ପୁରା କେତେ ହଇରାଣ, ସାଇକେଲ ନେଇକି ପାଖରେ ପଇସା ନଥିଲେ କେତେ ହଇରାଣ ହୁଅନ୍ତି। ସେ ଆଜି ହିଁ ଚେତିଲା, ଆଉ କୋଉ ଦିନ ବି ଏମିତି କରିବୁନି।
ମୁଁ ଟୋଟାଲ ପଇସା ନେବିନି। ମୁଁ ଗଲାବେଳେ ଯୋଉଠି ଲୁଚେଇ ଥୋଇଲେ ଶଳା ସବୁ ପିଲା ନେଇ ଯାଉଛନ୍ତି ଧଉଁଟିକି।
ପୁଣି ଭାଷା
ବକ୍ସ ଫକ୍ସ ସବୁ ଦଉଡ଼ି ଦଉଛନ୍ତି। ମୁଁ
ସବୁ ମାନେ ନେଇଯାଉଛନ୍ତି, ସେଥିପାଇଁ ନଉନି ଆଉ ପଇସା। ହଁ ହଉ ଠିକ୍ ଅଛି, ଆମେ ଏବେ ଯାଉଛୁ, ଆଗ ଖାଇଦେବୁ ତାପରେ। ମୋର ଏବେ ସବୁ କାମ ଖତମ, ଖାଲି ରୋଷେଇ ହେବ, ଖିଆ ହେବ, ଶୁଆ ହେବ।
ମୁଁ ଏବେ ସବୁ ଯାକ ଚିତା ଫିତା ସବୁ ପୁରା ଘର ପୁରା ପକାପକି କରିଦେଇଛି। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରିବେ ଗୋଟେ ହଉ। ଆଉ ଦେଖିବା କେମିତି କ'ଣ ଯାଉଛି। ଖାଲି ବାପା କ'ଣ ସଉଦା ଆଣିଛନ୍ତି, ତାକୁ ଟିକେ ଥୋଇବି। ଚିତା ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲାଗିଛି କ'ଣ ନାହିଁ, କମେଣ୍ଟ କରିକି ଜଣେଇବେ। ଆଉ କିଛି ନାହିଁ, ସେତିକି।